ଡିସେମ୍ବର 2, 2023, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ସମୟ ସମୟରେ ଜ୍ଞାନ ସାଗରଙ୍କ ନିକଟକୁ ଅର୍ଥାତ୍ ମଧୁବନକୁ ଆସ। ଜ୍ଞାନରତ୍ନ ରୂପକ ସାମଗ୍ରୀରେ ନିଜକୁ ଭରପୁର କରି ବାହାରେ ଯାଇ ବିତରଣ କର। ବିଚାର ସାଗର ମନ୍ଥନ କରି ସେବାରେ ଲାଗିଯାଅ। ଆଜିର ପ୍ରଶ୍ନଟି ହେଲା, ସବୁଠାରୁ ଭଲ ପୁରୁଷାର୍ଥ କ'ଣ ଏବଂ କେଉଁ ପିଲାମାନେ ବାବାଙ୍କର ବହୁତ ପ୍ରିୟ? ଉତ୍ତରଟି ହେଲା, କାହା ଜୀବନୀକୁ ସଜାଡ଼ି ଦେବା, ଏହା ବହୁତ ଭଲ ପୁରୁଷାର୍ଥ। ପିଲାମାନଙ୍କୁ ଏହି ପୁରୁଷାର୍ଥରେ ଲାଗିଯିବା ଉଚିତ। କେତେବେଳେ ଯଦି କୌଣସି ଭୁଲ ହୋଇଯାଉଛି, ତେବେ ତା ବଦଳରେ ବହୁତ ସେବା କର, ନଚେତ୍ ସେହି ଭୁଲ ବାରମ୍ବାର ମନେ ପଡ଼ିବ। ବାବାଙ୍କୁ ଜ୍ଞାନୀ ଏବଂ ଯୋଗୀ ପିଲାମାନେ ହିଁ ବହୁତ ପ୍ରିୟ ଲାଗିଥାନ୍ତି। ଆଜିର ଗୀତଟି ହେଲା ଯୋ ପିଆ କେ ସାଥ ହେ। ଓମ୍ ଶାନ୍ତି। ପିଲାମାନେ ବୁଝିପାରୁଥିବେ ଯେ ସମ୍ମୁଖରେ ମୁରଲୀ ଶୁଣିବା ବା ଟେପ୍ ରେକର୍ଡ଼ ଦ୍ୱାରା ଶୁଣିବା ବା କାଗଜରୁ ପଢ଼ିବାରେ ପାର୍ଥକ୍ୟ ନିଶ୍ଚିତ ରହିଛି। ଗୀତରେ ମଧ୍ୟ କୁହାଯାଉଛି ଯୋ ପିଆ କେ ସାଥ ହେ, ଅର୍ଥାତ୍ ଯେଉଁମାନେ ବାବାଙ୍କର ସାଥିରେ ଅଛନ୍ତି ସେମାନଙ୍କ ପାଇଁ ଜ୍ଞାନର ବର୍ଷା ହେଉଛି। ତେବେ ବର୍ଷା ତ ସମସ୍ତଙ୍କ ପାଇଁ ହେଉଛି, କିନ୍ତୁ ସାଥିରେ ରହିବା ଦ୍ୱାରା ବାବାଙ୍କର ଅନ୍ତରର ଭାବକୁ ବୁଝିବା ଏବଂ ଭିନ୍ନ ଭିନ୍ନ ଆଜ୍ଞାକୁ ଜାଣିବା ଦ୍ୱାରା ବହୁତ ଲାଭ ମିଳିଥାଏ। କିନ୍ତୁ ଏମାନେ ଏମିତି ବି ନୁହେଁ ଯେ ଏହିଠାରେ ହିଁ ରହିବା ନା, ଏଠାକୁ ଜ୍ଞାନରତ୍ନର ସାମଗ୍ରୀ ଭରପୁର କରି ନିଜ ନିଜ ସ୍ଥାନରେ ଯାଇ ବିତରଣ କରିବା ଏବଂ ପୁନର୍ବାର ଭରିବା ପାଇଁ ଆସିବା। ବ୍ୟବସାୟୀମାନେ ନିଜର ବିକ୍ରି ସାମଗ୍ରୀକୁ କ୍ରୟ କରିବା ପାଇଁ ଯାଆନ୍ତି, ସେହିଗୁଡ଼ିକୁ ବିକ୍ରି କରି ସାରି ପୁରୁଣାର୍ଥ ବା ପୁନର୍ବାର ସାମଗ୍ରୀ କ୍ରୟ କରିବା ପାଇଁ ଆସନ୍ତି। ଏହା ଏବଂ ଜ୍ଞାନରତ୍ନର ସାମଗ୍ରୀ, ତେଣୁ ଏହି ସାମଗ୍ରୀକୁ ନେବା ପାଇଁ ତ ଆସିବ ନା। କେହି କେହି ଏହା ବିତରଣ କରୁନାହାନ୍ତି, ପୁରୁଣା ଜିନିଷକୁ ପାଖରେ ରଖୁନାହାନ୍ତି, ନୂଆ ନେବା ପାଇଁ ଚାହୁଁନାହାନ୍ତି। ଏଭଳି ନିର୍ବୋଧ ମଧ୍ୟ ଅଛନ୍ତି। ମନୁଷ୍ୟ ତୀର୍ଥ କରିବା ପାଇଁ ଯାଆନ୍ତି, କିନ୍ତୁ ତୀର୍ଥ ନ କାହା ନିକଟକୁ ଆସିପାରିବ ନାହିଁ, କାରଣ ତାହା ତ ଜଡ଼ଚିତ୍ର ଅଟେ। ଏହିସବୁ କଥାକୁ ପିଲାମାନେ ହିଁ ଜାଣୁଛନ୍ତି, ଲୋକମାନେ ତ କିଛି ବି ଜାଣିନାହାନ୍ତି। ଶ୍ରୀ ଶ୍ରୀ ମହାମଣ୍ଡଳେଶ୍ୱର ପ୍ରଭୃତି ବଡ଼ ବଡ଼ ଗୁରୁମାନେ ତାଙ୍କର ଜିଜ୍ଞାସୁମାନଙ୍କୁ ତୀର୍ଥ କରାଇବା ପାଇଁ ସାଥିରେ ନେଇଯାଇଥାନ୍ତି। ତ୍ରିବେଣୀ ସଙ୍ଗମକୁ କେବେ କେତେ ଲୋକ ଯାଇଛନ୍ତି? ନଦୀ ବା ନଦୀମାନଙ୍କର ବହୁତ ବଡ଼ ପ୍ରକାର ଦାନ କରିବାକୁ ପୁଣ୍ୟ ବୋଲି ଭାବୁଛନ୍ତି। ଏଠାରେ ତ ଭକ୍ତିର କୌଣସି କଥା ହିଁ ନାହିଁ। ଏଠାରେ ତ ବାବାଙ୍କ ନିକଟକୁ ଆସିବାକୁ ହେବ। ତେଣୁ ଏହି କଥା ପିଲାମାନଙ୍କୁ ନିଜେ ଭଲ ଭାବରେ ବୁଝି ଅନ୍ୟମାନଙ୍କୁ ବୁଝାଇବାକୁ ହେବ। ପ୍ରଦର୍ଶନୀରେ ମଧ୍ୟ ଲୋକମାନଙ୍କୁ ବୁଝାଇବାକୁ ହେବ। ଏକଥା ମଧ୍ୟ ପିଲାମାନେ ଜାଣିଛନ୍ତି ଯେ ସମସ୍ତେ 84 ଜନ୍ମର ଚକ୍ର ଲଗାଉ ନାହାନ୍ତି, କିନ୍ତୁ ଏହାକୁ କ'ଣ କାଇଦାରେ ସହିତ ବୁଝାଇବାକୁ ଦରକାର। ଏହି ସୃଷ୍ଟିଚକ୍ରର ଚିତ୍ରରେ ହିଁ ଲୋକମାନେ ବହୁତ ଅଡ଼ୁଆରେ ପଡ଼ୁଛନ୍ତି। କଳ୍ପବୃକ୍ଷ ବିଷୟରେ ତ କେହି ବି କିଛି ଜାଣିନାହାନ୍ତି। ଶାସ୍ତ୍ରରେ ମଧ୍ୟ ଚକ୍ରର ଦୃଷ୍ଟାନ୍ତ ଅଛି। କଳ୍ପର ଆୟୁଷ ମଧ୍ୟ ଚକ୍ରର ବାହାରେ କରୁଛନ୍ତି। ତେଣୁ ଏହି ଚକ୍ରରେ ହିଁ ସବୁ ଗୋଳମାଳ ହୋଇଯାଉଛି। ତେବେ ଆମେ ତ ପୁରା କଳ୍ପ କଳ୍ପ ଲଗାଉଛୁ, 84 ଜନ୍ମ ନେଉଛୁ, ବାକି ଇସଲାମୀ, ବୌଦ୍ଧି ଆଦି ତ ପରେ ଆସୁଛନ୍ତି। ଆମେ କିପରି ସେହି ଚକ୍ର ଦ୍ୱାରା ସ୍ୱତଃ ରଜ ତମ ଅବସ୍ଥାକୁ ଅତିକ୍ରମ କରୁଛୁ, ତାହା ସୃଷ୍ଟିଚକ୍ର ଚିତ୍ରରେ ଦର୍ଶାଯାଉଛି। ବାକି ଇସଲାମୀ, ବୌଦ୍ଧି ଆଦି ଅନ୍ୟ ଯେକୌଣସି ଯେଉଁମାନେ ସବୁ ଅଛନ୍ତି ସେମାନଙ୍କୁ କୌଣସି କିପରି ଦେଖାଇବା? ସେମାନେ ବି ତ ସ୍ୱତଃ ରଜ ତମ ଅବସ୍ଥାକୁ ଆସୁଛନ୍ତି ନା। ଆମେ ଆମର ବିରାଟ ରୂପର ଚିତ୍ର ମଧ୍ୟ ଦେଖାଉଛୁ, ଅର୍ଥାତ୍ ସତ୍ୟଯୁଗରୁ ଆରମ୍ଭ କରି କଳିଯୁଗ ପର୍ଯ୍ୟନ୍ତ ପୁରା ଚକ୍ର ଲଗାଉଛୁ। ତେବେ ଚୁଟି ହେଲା ବ୍ରାହ୍ମଣମାନଙ୍କର ଚିତ୍ର ଏବଂ ମୁଖକୁ ସତ୍ୟଯୁଗରେ, ବାହୁକୁ ତ୍ରେତା, ପେଟକୁ ଦ୍ୱାପରରେ, ଏହା ପାଦକୁ କଳିଯୁଗରେ ଅର୍ଥାତ୍ ପୁରା ଶେଷରେ ରଖିବା ଉଚିତ। ତେବେ ଆମେ ନିଜର ପରିଚୟ ତ ବିରାଟ ରୂପ ଦ୍ୱାରା ଦେଖାଇଦେବା, ବାକି ଅନ୍ୟ ଧର୍ମକୁ କିପରି ଦେଖାଇବା? ତାକୁ ଯଦି ବୁଝାଇବା ଆରମ୍ଭ କରି ତେବେ ପ୍ରଥମେ ସ୍ୱତଃ ପ୍ରଧାନ, ତାପରେ ସ୍ୱତଃ ରଜ ତମ ଏଭଳି ଦେଖାଇବାକୁ ହେବ।
ଯାହାଦ୍ୱାରା ପ୍ରମାଣିତ ହୋଇଯିବ ଯେ କେହି ବି କେବେ ହେଲେ ନିର୍ବାଣ ଧାମକୁ ଯାଇନାହାନ୍ତି। ସେମାନଙ୍କୁ ତ ଏହି ଚକ୍ରରେ ଆସିବାକୁ ହିଁ ହେବ। ସମସ୍ତଙ୍କୁ ସ୍ୱତଃ ରଜ ତମ ଅବସ୍ଥାକୁ ଆସିବାକୁ ହିଁ ହେବ। ଇବ୍ରାହିମ, ବୁଦ୍ଧ, ଖ୍ରୀଷ୍ଟ ପ୍ରଭୃତି ମନୁଷ୍ୟ ତ ଥିଲେ ନା। ରାତ୍ରି ସମୟରେ ବାବାଙ୍କର ଏ ବିଷୟରେ ବହୁତ ବିଚାର ଚାଲେ। ବିଚାର କରି ଶୋଇବାକୁ ଇଚ୍ଛା ହୁଏ ନାହିଁ, ନିଦ ମଧ୍ୟ ଭାଙ୍ଗିଯାଏ। ତେବେ ଏହିସବୁ କଥାକୁ ବଡ଼ କଇଦାରେ ବୁଝାଇବାକୁ ହେବ। ଅନ୍ୟ ଧର୍ମମାନଙ୍କର ମଧ୍ୟ ବିରାଟ ରୂପରେ ଚିତ୍ର କରି ତିଆରି କରିବାକୁ ହେବ। ସେଥିରେ ତାଙ୍କରି ପାଦକୁ ମଧ୍ୟ ଶେଷ ଆଡ଼କୁ ରଖି ତା ଉପରେ ଲିଖିତ ଭାବରେ ବୁଝାଇବାକୁ ହେବ। ପିଲାମାନଙ୍କୁ ବୁଝାଇବାକୁ ହେବ ଯେ ଖ୍ରୀଷ୍ଟିଆନ ବା ଯୀଶୁଖ୍ରୀଷ୍ଟ ଯେତେବେଳେ ଆସୁଛନ୍ତି ତାଙ୍କୁ ମଧ୍ୟ ସ୍ୱତଃ ତମ ଅବସ୍ଥାକୁ ଅତିକ୍ରମ କରିବାକୁ ପଡ଼ୁଛି। ସତ୍ୟଯୁଗରେ ତ ସିଏ ଆସନ୍ତି ନାହିଁ, ସିଏ ତ ପରେ ଆସୁଛନ୍ତି। ସେମାନେ କହିବେ ଖ୍ରୀଷ୍ଟ କ'ଣ ସ୍ୱର୍ଗ ଦୁନିଆକୁ ଆସିବେ ନାହିଁ? ତାଙ୍କୁ ବୁଝାଇବାକୁ ହେବ ଏହା ତ ଏକ ପୂର୍ବ ପ୍ରସ୍ତୁତ ନାଟକ। ତୁମେମାନେ ଜାଣିଛ ଖ୍ରୀଷ୍ଟିଆନଙ୍କ ପୂର୍ବରୁ ମଧ୍ୟ ଧର୍ମ ଥିଲା, ପୁଣି ତାହାର ପୁନରାବୃତ୍ତି ହେବ। ଏଥିରେ ଡ୍ରାମାର ରହସ୍ୟକୁ ବୁଝାଇବାକୁ ହେବ। ପ୍ରଥମେ ପ୍ରଥମେ ତ ଶିବବାବାଙ୍କର ପରିଚୟ ହେବାକୁ ହେବ। ବାବାଙ୍କଠାରୁ କିପରି ଗୋଟିଏ ସେକେଣ୍ଡରେ ସମ୍ପତ୍ତି ମିଳୁଛି। ଗାୟନ ମଧ୍ୟ ଅଛି, ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି। ଦେଖ, ବାବାଙ୍କର ମଧ୍ୟ ଏହା ଉପରେ କେତେକ ଚିନ୍ତନ ଚାଲୁଛି। କେତେ ବାବାଙ୍କୁ ପାଠ ହେଲା ବିଚାର ସାଗର ମନ୍ଥନ କରିବା। ଈଶ୍ୱର ପିତାଙ୍କଠାରୁ ଜନ୍ମସିଦ୍ଧ ଅଧିକାର ହେବା ଏବେ ନୁହେଁ ଯେ କେବେ ନୁହେଁ, ଏକଥା ମଧ୍ୟ ଲେଖାଯାଉଛି। ସେଥିରେ ଜୀବନ ମୁକ୍ତି ଶବ୍ଦକୁ ଲେଖିବାକୁ ହେବ। ଲେଖା ଯଦି ସ୍ପଷ୍ଟ ଭାବରେ ହୋଇଯିବ ତେବେ ବୁଝାଇବା ପାଇଁ ସହଜ ହେବ। ଜୀବନ ମୁକ୍ତିର ସମ୍ପତ୍ତି ମିଳିବ। ଜୀବନ ମୁକ୍ତିରେ ରାଜା, ରାଣୀ, ପ୍ରଜା ସମସ୍ତେ ଅଛନ୍ତି। ତେଣୁ ଲେଖିବାକୁ ମଧ୍ୟ ଠିକ୍ କରିବାକୁ ପଡ଼ିବ। ବିନା ଚିତ୍ରରେ ମଧ୍ୟ ଜ୍ଞାନ ବୁଝାଇ ପାରିବ। କେବଳ ଇଙ୍ଗିତ ଦ୍ୱାରା ମଧ୍ୟ ବୁଝାଇ ପାରିବ। ଇଏ ହେଲେ ବାବା, ଇଏ ହେଲେ ତାଙ୍କର ସମ୍ପତ୍ତି। ଯେଉଁମାନେ ଯୋଗଯୁକ୍ତ ରହୁଥିଲେ ସେମାନେ ଭଲ ଭାବରେ ବୁଝାଇ ପାରିବେ। ଯୋଗ ଉପରେ ହିଁ ସବୁକିଛି ନିର୍ଭର କରୁଛି। ପ୍ରଥମେ ଯୋଗ ଦ୍ୱାରା ବୁଦ୍ଧି ପବିତ୍ର ହେଲେ ଯାଇ ଧାରଣ ହୋଇପାରିବ। ଏଥିରେ ଦେହି ଅଭିମାନୀ ଅବସ୍ଥା ମଧ୍ୟ ଆବଶ୍ୟକ। ଶରୀର ସହିତ ସବୁକିଛି ଭୁଲିବାକୁ ହେବ। ବାସ୍, ମୋତେ ଏବେ ଘରକୁ ଫେରିବାକୁ ହେବ। ଏହି ଦୁନିଆ ତ ଏବେ ବିଚରା ହେବାକୁ ଯାଉଛି। ଏହି ବାବାଙ୍କ ପାଇଁ ତ ପୁରୁଷାର୍ଥ କରିବା ସହଜ, କାରଣ ୟାଙ୍କର ତ ଧନ୍ଦା ଏହିଆ, ସାରା ଦିନ ବୁଦ୍ଧି ଏଥିରେ ହିଁ ଲାଗି ରହିଥାଏ। ଆଚ୍ଛା, ଯେଉଁମାନେ ଗୃହସ୍ଥ ବ୍ୟବହାରରେ ରହୁଛନ୍ତି ସେମାନଙ୍କୁ ତ କର୍ମ କରିବାକୁ ପଡ଼ିବ ଏବଂ ସୁସ୍ଥ କର୍ମ କରିବା ଦ୍ୱାରା ଏହି କଥା ସବୁ ଭୁଲି ଯାଇଯିବ। ବାବାଙ୍କର ସ୍ମୃତି ମଧ୍ୟ ଭୁଲିଯିବ। ବାବା ନିଜେ ତାଙ୍କର ଅନୁଭବ ଶୁଣାଉଛନ୍ତି, ବାବାଙ୍କୁ ମନେ ପକାଉଛନ୍ତି। ଭାବୁଛି ବାବା ଏହି ରଥକୁ ଶୁଣାଉଛନ୍ତି, ପୁଣି ଭୁଲି ଯାଉଛି। ତେଣୁ ବାବା ବିଚାର କରୁଛନ୍ତି, ଯଦି ମୁଁ ଭୁଲି ଯାଉଛି ତେବେ ଏମାନଙ୍କୁ କେତେ ଅସୁବିଧା ହେଉନଥିବ। ଏମାନେ କିପରି ଯୋଗର ଚାର୍ଟକୁ ବଢ଼ାଇଥିବେ। ତେବେ ଘର ଗୃହସ୍ଥୀବାଲାମାନଙ୍କ ପାଇଁ ନିଶ୍ଚିତ କଷ୍ଟକର ହେଉଥିବ। ତେଣୁ ନିଶ୍ଚିତ ସେମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ବାବା ତ ସମସ୍ତଙ୍କୁ ବୁଝାଉଛନ୍ତି, ଯେଉଁମାନେ ପୁରୁଷାର୍ଥ କରୁଥିବେ ସେମାନେ ଫଳାଫଳ ଲେଖି ପଠାଇବେ। ବାବା ଜଣାଉଛନ୍ତି ନିଶ୍ଚିତ ଭାବରେ ଏହା କଷ୍ଟକର। ସେଥିପାଇଁ ବାବା କହୁଛନ୍ତି ରାତିରେ ହିଁ ଯୋଗ କରିବାର ମେହନତ କର। ଯଦି ତୁମେ ଯୋଗଯୁକ୍ତ ହୋଇ ବିଚାର ସାଗର ମନ୍ଥନ କରିବ ତେବେ ତୁମର ସାରା କ୍ଳାନ୍ତି ସମାପ୍ତ ହୋଇଯିବ। ବାବା ନିଜର ଅନୁଭବ ଶୁଣାଉଛନ୍ତି। କେତେବେଳେ ଯଦି ବୁଦ୍ଧି ଅନ୍ୟ ଆଡ଼େ ଚାଲିଯାଉଛି ତେବେ ମୁଣ୍ଡ ଗରମ ହୋଇଯାଉଛି। ପୁଣି ସେହି ତୋଫାନ ଭିତରୁ ବୁଦ୍ଧିକୁ ବାହାର କରି ଜ୍ଞାନର ବିଚାର ସାଗର ମନ୍ଥନ କରିବାରେ ଲାଗିଗଲେ ମୁଣ୍ଡ ହାଲୁକା ହୋଇଯିବ। ତେବେ ମାୟାର ତୋଫାନ ତ ଅନେକ ପ୍ରକାର ଆସିବ, କିନ୍ତୁ ବୁଦ୍ଧିକୁ ଏଥିରେ ଲଗାଇବା ନିହାତି ଦରକାର। ସାରା କ୍ଳାନ୍ତି ଦୂର ହୋଇଯିବ, ବୁଦ୍ଧି ସତେଜ ହୋଇଯିବ ଏବଂ ବାବାଙ୍କର ସେବାରେ ଲାଗିଯିବା ଦ୍ୱାରା ଜ୍ଞାନ ଯୋଗ ରୂପକ ଲହୁଣୀ ମଧ୍ୟ ମିଳିଯିବ। ଏଭଳି ବାବା ବ୍ରହ୍ମା ବାବା ପିଲାମାନଙ୍କୁ ନିଜର ଅନୁଭବ ଶୁଣାଉଛନ୍ତି। ବାବା ତ ପିଲାମାନଙ୍କୁ ଶୁଣାଇବେ ନା। ଏଭଳି ମାୟାର ବିକଳ୍ପ ମଧ୍ୟ ଆସିଛି, କିନ୍ତୁ ସେତେବେଳେ ବୁଦ୍ଧିକୁ ବିଚାର ସାଗର ମନ୍ଥନରେ ଲଗାଇଦେବା ଉଚିତ। କୌଣସି ଚିତ୍ରକୁ ନେଇ ତା ଉପରେ ବିଚାର କର, ତେବେ ମାୟାର ତୋଫାନ ଉଡ଼ିଯିବ। ବାବା ଜାଣିଛନ୍ତି ମାୟା ଏତେ ଶକ୍ତିଶାଳୀ ଯାହାକି ଯୋଗରେ ରହିବାକୁ ହେବ ନାହିଁ। ତେବେ ବହୁତ କମ୍ ପିଲା ଅଛନ୍ତି ଯେଉଁମାନେ କି ଭଲ ଭାବରେ ବାବାଙ୍କର ସ୍ମୃତିରେ ରହୁଅଛି। ବଡ଼ କଥା ହେଲା ବହୁତ କହୁଛନ୍ତି, କିନ୍ତୁ ଯଦି ବାବାଙ୍କର ସ୍ମୃତିରେ ରୁହନ୍ତେ ତେବେ ବୁଦ୍ଧି ସ୍ୱଚ୍ଛ ହୋଇଯାଆନ୍ତା। ଯୋଗ କରିବା ଭଳି ଲହୁଣୀ ତ ଆଉ କିଛି ବି ନାହିଁ, କିନ୍ତୁ ସ୍ଥୂଳ ବୁଚ୍ଛ ବହୁତ ରହିବା କାରଣରୁ ଯୋଗ କମ ହୋଇଯାଉଛି। ଏବେ କିଛି ଦିନ ପୂର୍ବରୁ ବମ୍ବେକୁ ପୋପ, ଖ୍ରୀଷ୍ଟିଆନମାନଙ୍କର ଧର୍ମଗୁରୁ ଆସିଥିଲେ। ତାଙ୍କର କେତେ ମହିମା ହେଉଥିଲା, ଯେମିତି ଭଗବାନ ଆସିଥିଲେ, କାରଣ ସେମାନେ ଶକ୍ତିଶାଳୀ ଅଟନ୍ତି ନା। କିନ୍ତୁ ଭାରତବାସୀ ନିଜର ଧର୍ମ ବିଷୟରେ ଜାଣିନାହାନ୍ତି, ନିଜକୁ ବିନ୍ଦୁ ବୋଲି କହି ଚାଲିଛନ୍ତି। ତେବେ ବିନ୍ଦୁ ତ କୌଣସି ଧର୍ମ ନୁହେଁ। ଏହି ଧର୍ମ କେଉଁଠୁ ଆସିଲା, କେବେ ସ୍ଥାପନ ହେଲା, କେହି ବି ଜାଣିନାହାନ୍ତି। ତୁମ ଭିତରେ ତ ଜ୍ଞାନର ତୀବ୍ର ଉମଙ୍ଗ ଆସିବା ଦରକାର। ଶିବଶକ୍ତିମାନଙ୍କୁ ତ ଜ୍ଞାନରେ ଉଛୁଳିବା ଦରକାର। ଭକ୍ତମାନେ ତ ଶକ୍ତିମାନଙ୍କୁ ସିଂହ ଉପରେ ବସିଥିବାର ଦେଖାଉଛନ୍ତି। ସେସବୁ ଏହି ଜ୍ଞାନର ହିଁ କଥା। ଶେଷ ବେଳକୁ ତୁମ ଭିତରେ ଯେତେବେଳେ ଶକ୍ତି ଆସିଯିବ, ସେତେବେଳେ ତୁମେ ସାଧୁ ସନ୍ଥ ଆଦିକୁ ମଧ୍ୟ ଜ୍ଞାନ ବୁଝାଇ ପାରିବ। ତେବେ ବୁଦ୍ଧିରେ ସେହିଭଳି ଜ୍ଞାନ ଥିଲେ ଯାଇ ଉଛୁଳିବ। ଯେମିତି ଚକ୍ରତା ଗ୍ରାମର କୃଷକମାନଙ୍କୁ ଶିକ୍ଷକମାନେ ପାଠ ପଢ଼ାଇବାକୁ ଚେଷ୍ଟା କଲେ ମଧ୍ୟ ସେମାନେ ପଢ଼ୁନାହାନ୍ତି, ସେମାନଙ୍କୁ କୃଷି କର୍ମ ହିଁ ଭଲ ଲାଗୁଛି। ସେହିଭଳି ଆଜିକାଲିର ମନୁଷ୍ୟମାନଙ୍କୁ ଯଦି ଏହି ଜ୍ଞାନ ଦେଉଛ, ତେବେ କହୁଛନ୍ତି ଏହା ଭଲ ଲାଗୁନାହିଁ। ଆମକୁ ତ ଶାସ୍ତ୍ର ପୁରାଣ ପଢ଼ିବାକୁ ଭଲ ଲାଗୁଛି। କିନ୍ତୁ ଭଗବାନ ସ୍ପଷ୍ଟ ଭାବରେ କହୁଛନ୍ତି, ଜପ ତପ ଦାନ ପୁଣ୍ୟ ଇତ୍ୟାଦି ଦ୍ୱାରା ଅଥବା ଶାସ୍ତ୍ର ପଢ଼ିବା ଦ୍ୱାରା ମୋତେ କେହି ବି ପ୍ରାପ୍ତ କରିନାହାନ୍ତି। ସେମାନେ ତ ଡ୍ରାମାକୁ ଜାଣିନାହାନ୍ତି। ସେମାନେ ତ ଏକଥା ଜାଣିନାହାନ୍ତି ଯେ ସୃଷ୍ଟି ନାଟକରେ ପାଠ କରିବା ପାଇଁ ଆତ୍ମରୂପୀ ଅଭିନେତାମାନେ ଏହି ଶରୀର ରୂପକ ବସ୍ତ୍ରକୁ ଧାରଣ କରୁଛନ୍ତି। ଏହା ତ କଣ୍ଟାର ଜଙ୍ଗଲ, ଏଠାରେ ଲୁଟ୍ ମାର କରିଚାଲିଛନ୍ତି। ଚେହେରା ଯଦି ମନୁଷ୍ୟଙ୍କ ଭଳି, କିନ୍ତୁ ଗୁଣ ମାଙ୍କଡ଼ ସଦୃଶ ଅଟେ। ଏକଥା ବାବା ଆସି ପିଲାମାନଙ୍କୁ ବୁଝାଉଛନ୍ତି। ଏହି କଥା ଯଦି କେହି ନୂଆ ଲୋକ ଶୁଣିବେ ତେବେ ଗରମ ହୋଇଯିବେ, କିନ୍ତୁ ପିଲାମାନେ ଗରିବେ, ରାଗିବେ ନାହିଁ। ସେଥିପାଇଁ ବାବା କହୁଛନ୍ତି, ମୁଁ କେବଳ ପିଲାମାନଙ୍କୁ ହିଁ ବୁଝାଉଛି। ନିଜ ପିଲାମାନଙ୍କୁ ତ ମା ବାପା କିଛି ବି କହିପାରିବେ। ନିଜ ପିଲାଙ୍କୁ ଯଦି ବାପା ଚାପଡ଼ଟିଏ ମାରିଦେବ, ସେଥିରେ କେହି ବି କହିପାରିବେ ନାହିଁ, କାରଣ ମାତା ପିତାଙ୍କର କର୍ତ୍ତବ୍ୟ ହେଉଛି ପିଲାମାନଙ୍କୁ ସୁଧାରିବା। କିନ୍ତୁ ଏଠାରେ ଏଭଳି ନିୟମ ନାହିଁ, କାହିଁକି ନା ଆମେ ଯେଉଁଭଳି କର୍ମ କରିବା, ଆମକୁ ଦେଖି ଅନ୍ୟମାନେ ମଧ୍ୟ କରିବେ। ତେଣୁ ବାବା ଯାହା ସବୁ ବିଚାର ସାଗର ମନ୍ଥନ କରୁଛନ୍ତି, ତାହା ହିଁ ଶୁଣାଉଛନ୍ତି। ଏହି ବାବା ତ ପ୍ରଥମ ନମ୍ବରରେ ଅଛନ୍ତି, ୟାଙ୍କୁ ମଧ୍ୟ 84 ଜନ୍ମ ନେବାକୁ ପଡ଼ୁଛି। ତେଣୁ ଅନ୍ୟ ଯେଉଁ ସବୁ ଧର୍ମାବସ୍ଥାମାନେ ଅଛନ୍ତି, ସେମାନେ ନିର୍ବାଣ ଧାମକୁ କିପରି ଚାଲିଯାଉ ପାରିବେ? ସେମାନଙ୍କୁ ତ ସ୍ୱତ ରଜ ତମ ଅବସ୍ଥାକୁ ନିଶ୍ଚିତ ଆସିବାକୁ ହେବ। ପ୍ରଥମ ନମ୍ବରରେ ଲକ୍ଷ୍ମୀନାରାୟଣ ଅଛନ୍ତି, ଯେଉଁମାନେ କି ବିଶ୍ୱର ମାଲିକ ଥିବେ, ସେମାନଙ୍କୁ ମଧ୍ୟ 84 ଜନ୍ମ ନେବାକୁ ପଡ଼ୁଛି। ମନୁଷ୍ୟ ସୃଷ୍ଟିରେ ଯିଏ ସର୍ବପ୍ରଥମେ ପୁରୁଷ, ତାଙ୍କ ସହିତ ପ୍ରଥମ ନାରୀ ମଧ୍ୟ ଆବଶ୍ୟକ, ନଚେତ୍ ସନ୍ତାନ ଜନ୍ମ କରିବେ କିପରି? ତେବେ ସତ୍ୟଯୁଗରେ ନୂଆ ନରନାରୀ ହେଉଛନ୍ତି ଲକ୍ଷ୍ମୀନାରାୟଣ। ସେମାନେ ପୁରୁଷରୁ ପୁରାଣରେ ହିଁ ନୂଆ ହେଉଛନ୍ତି ଏବଂ ଆଦ୍ୟ ଅନ୍ତ ପର୍ଯ୍ୟନ୍ତ ପାଠ କରୁଛନ୍ତି। ଅନ୍ୟମାନେ ମଧ୍ୟ ସମସ୍ତ ଅବସ୍ଥାରୁ ତମ ଅବସ୍ଥାକୁ ଆସି ପୁରୁଣା ହେଉଛନ୍ତି, ପୁଣି ପୁରୁଣାରୁ ନୂଆ ହେଉଛନ୍ତି। ସେହିପରି ଖ୍ରୀଷ୍ଟ ମଧ୍ୟ ନୂଆ ହୋଇ ଆସୁଛନ୍ତି, ପୁଣି ପୁରୁଣା ହୋଇଯାଉଛନ୍ତି ଏବଂ ପୁନର୍ବାର ନୂଆ ହୋଇ ନିଜର ନିର୍ଦ୍ଧାରିତ ସମୟରେ ଆସିବେ। ଏହିସବୁ କଥାକୁ ଭଲ ଭାବରେ ବୁଝାଇବା ଦରକାର। ଏଥିରେ ଯୋଗ ମଧ୍ୟ ଭଲ ହେବା ଦରକାର, ସମ୍ପୂର୍ଣ୍ଣ ସମର୍ପଣ ମଧ୍ୟ ହେବା ଦରକାର, ଯାହାଦ୍ୱାରା ସମ୍ପତ୍ତିର ଅଧିକାରୀ ହୋଇପାରିବେ। ଯଦି ସମର୍ପଣ ହୋଇଯିବ, ତେବେ ବାବା ନିର୍ଦ୍ଦେଶ ମଧ୍ୟ ଦେବେ ଯେ ଏହିଭଳି ଏହିଭଳି କର। କେହି କେହି ସମର୍ପଣ ମଧ୍ୟ ହେଉଛନ୍ତି, ପୁଣି ବି କହୁଛନ୍ତି ଗୃହସ୍ଥ ବ୍ୟବହାରରେ ମଧ୍ୟ ରୁହ, ତେବେ ତୁମର ବୁଦ୍ଧିର ଯୋଗ୍ୟତା ଜଣାପଡ଼ିବ। ଗୃହସ୍ଥ ବ୍ୟବହାର ଭିତରେ ରହି ଜ୍ଞାନକୁ ଧାରଣ କର, ସେଥିରେ ପାସ୍ କରି ଦେଖାଇବ, କିନ୍ତୁ ତୁମକୁ ଗୃହସ୍ଥୀ ହେବାର ନାହିଁ। ବ୍ରହ୍ମଚାରୀ ହୋଇ ରହିବା ତ ଭଲ ନା। ବାବା ପ୍ରତ୍ୟେକ ଲୋକଙ୍କର ପିଲାଙ୍କର ହିସାବ ବା ପରିବାରର ଅବସ୍ଥା ବିଷୟରେ ମଧ୍ୟ ପଚାରୁଛନ୍ତି। ଯେହେତୁ ଲୌକିକ ମାତା ପିତା ପାଳନ ନେଉଛ, ତେଣୁ ସେମାନଙ୍କର କରଜ ମଧ୍ୟ ଶୁଝିବାକୁ ହେବ। ସେଥିରୁ କ'ଣ ବଳ ମିଳିବ? ନଚେତ୍ ଲୌକିକ ପିତା କହିବେ, ମୁଁ ଏତେ କଷ୍ଟ କରି ପାଳନ କରିଥିଲି, କିନ୍ତୁ ମୋତେ ଛାଡ଼ି ଚାଲିଗଲା। ତେଣୁ ପ୍ରତ୍ୟେକଙ୍କର ଅବସ୍ଥା ଦେଖି ରାୟ ଦିଆଯାଇଥାଏ। ଧରିନିଅ ୟାଙ୍କ ଦ୍ୱାରା କୌଣସି ଭୁଲ ହୋଇଗଲା, ତେବେ ଶିବ ବାବା ତାଙ୍କୁ ଠିକ୍ କରିଦେବେ, କାରଣ ଇଏ ନିଜେ ମଧ୍ୟ ପାଦେ ପାଦେ ଶ୍ରୀମତ ଅନୁସାରେ ଚାଲୁଛନ୍ତି ନା। ଯଦି ଯେତେବେଳେ କୌଣସି କ୍ଷତି ହୋଇଯାଉଛି, ସେତେବେଳେ ଭାବୁଛନ୍ତି ଡ୍ରାମାରେ ଥିଲ, ଆଗକୁ ପୁଣି ଏହିଭଳି ହେବା ଉଚିତ ନୁହେଁ। ତେଣୁ ଭୁଲ ଥିଲେ ମଧ୍ୟ ମନକୁ ଖାଇବ ନା। ଯଦି କୌଣସି ଭୁଲ କରି ଦେଉଛ, ତେବେ ତା ବଦଳରେ ବହୁତ ସେବା କରିବା ଦରକାର। ପୁରୁଷାର୍ଥ ମଧ୍ୟ ବହୁତ କରିବା ଦରକାର। କାହାର ଜୀବନକୁ ପରିବର୍ତ୍ତନ କରିଦେବା, ଏହା ବହୁତ ଭଲ ପୁରୁଷାର୍ଥ। ବାବା କହୁଛନ୍ତି, ମୋତେ ଯୋଗୀ ଏବଂ ଜ୍ଞାନୀର ସବୁଠାରୁ ପ୍ରିୟ ଅଟନ୍ତି। ଯଦି ଯୋଗଯୁକ୍ତ ହୋଇ ଭୋଜନ ତିଆରି କରି ସମସ୍ତଙ୍କୁ ଖାଇବାକୁ ଦେବ, ତେବେ ବହୁତ ଉନ୍ନତି ହୋଇପାରିବ। ଏହା ହେଉଛି ଶିବ ବାବାଙ୍କର ରୋଷେଇ ଘର। ତେଣୁ ଶିବ ବାବାଙ୍କର ପିଲାମାନେ ନିଶ୍ଚିତ ଭାବରେ ଯୋଗଯୁକ୍ତ ହୋଇ ରହୁଥିବେ। ଏଠାରେ ଅବସ୍ଥା ଧୀରେ ଧୀରେ ଉର୍ଦ୍ଧ୍ୱକୁ ଯାଇଥାଏ। ଏଥିରେ ସମୟ ନିଶ୍ଚିତ ଲାଗିବା କାରଣରୁ ସମସ୍ତଙ୍କର କର୍ମବନ୍ଧନ ମଧ୍ୟ ଅଲଗା ଅଲଗା ହୋଇଥାଏ। କନ୍ୟାମାନଙ୍କ ଉପରେ ତ କୌଣସି ବୋଝ ନାହିଁ। ହଁ, ପୁଅ ପିଲାମାନଙ୍କ ଉପରେ ଅଛି। ଯେହେତୁ ତୁମେ ବଡ଼ ପିଲା ହୋଇଗଲଣି, ତେଣୁ ମାତା ପିତାଙ୍କର ବୋଝ ନିଶ୍ଚିତ ତୁମ ଉପରେ ପଡ଼ିବ। ତୁମର ପିତା ତୁମକୁ ଏତେ ବୁଝାଉଛନ୍ତି, ଏତେ ଦିନ ପର୍ଯ୍ୟନ୍ତ ପାଳନ କରୁଛନ୍ତି, ତେଣୁ ତୁମକୁ ମଧ୍ୟ ତାଙ୍କର ପାଳନ କରିବା ଉଚିତ। ସେମାନଙ୍କର ହିସାବ କିତାବକୁ ମଧ୍ୟ ଚୁକ୍ତ କରିବାକୁ ପଡ଼ିବ, ଯାହାଦ୍ୱାରା ସେମାନଙ୍କର ମନ ଖୁସି ହେବ। ଆଜ୍ଞାକାରୀ ସୁପୁତ୍ର ପିଲାମାନେ ବିଦେଶରୁ ଫେରିଲେ ସବୁକିଛି ନିଜର ପିତାଙ୍କୁ ଅର୍ପଣ କରିଦେଉଛନ୍ତି, କାରଣ କରଜ ଚୁକ୍ତ କରିବା ପଡ଼ିବା ନା। ତେଣୁ ଏସବୁ ବହୁତ ବୁଝିବାର କଥା। କିନ୍ତୁ ଯେଉଁମାନେ ଉଚ୍ଚ ପଦର ଅଧିକାରୀ ହୋଇଥିବେ, ସେହିମାନେ ହିଁ ସିଂହ ଭଳି ନିର୍ଭର ହୋଇ ଉମଙ୍ଗ ଉତ୍ସାହରେ ରହିବେ। ଆଚ୍ଛା, ମିଠା ମିଠା ସିକ୍ଲଦି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର। 1 ନମ୍ବର, ଯୋଗଯୁକ୍ତ ହୋଇ ଭୋଜନ ତିଆରି କରିବାକୁ ହେବ। ଯୋଗରେ ରହି ଭୋଜନ ସ୍ୱୀକାର କରିବାକୁ ହେବ ଏବଂ ଭୋଜନ ଖୁଆଇବାକୁ ହେବ। 2 ନମ୍ବର, ଯାହା କିଛି ବାବା ବୁଝାଉଛନ୍ତି ତା ଉପରେ ଭଲ ଭାବରେ ବିଚାର ସାଗର ମନ୍ଥନ କରି ଯୋଗଯୁକ୍ତ ହୋଇ ଅନ୍ୟମାନଙ୍କୁ ମଧ୍ୟ ବୁଝାଇବାକୁ ହେବ। ଆଜିର ବରଦାନଟି ହେଲା, ସ୍ୱପରିବର୍ତ୍ତନ ଏବଂ ବିଶ୍ୱ ପରିବର୍ତ୍ତନ ଦାୟିତ୍ୱର ମୁକୁଟଧାରୀ ତଥା ବିଶ୍ୱ ରାଜ୍ୟ ସିଂହାସନଧାରୀ ହୁଅ। ଯେପରି ବାବାଙ୍କ ଉପରେ ଏବଂ ତାଙ୍କଠାରୁ ମିଳୁଥିବା ପ୍ରାପ୍ତି ଉପରେ ସମସ୍ତେ ନିଜ ଅଧିକାର ସାବ୍ୟସ୍ତ କରୁଛନ୍ତି, ସେହିପରି ସ୍ୱ ପରିବର୍ତ୍ତନ ଏବଂ ବିଶ୍ୱ ପରିବର୍ତ୍ତନ ଦୁଇଟି ଯାକ ଦାୟିତ୍ୱର ମୁକୁଟଧାରୀ ମଧ୍ୟ ତୁମେ ହୁଅ। ତେବେ ଯାଇ ବିଶ୍ୱ ରାଜ୍ୟ ସିଂହାସନର ଅଧିକାରୀ ହୋଇପାରିବ, କାରଣ ବର୍ତ୍ତମାନ ହିଁ ଭବିଷ୍ୟତ ଆଧାର ଅଟେ। ତେଣୁ ଚେକ୍ କର ଏବଂ ଜ୍ଞାନରୂପୀ ଦର୍ପଣରେ ଦେଖ, ଏହି ବ୍ରାହ୍ମଣ ଜୀବନରେ ପବିତ୍ରତାର ପାଠ ପଢ଼ାର ଏବଂ ସେବାର ଡବଲ ମୁକୁଟ ରହିଛି। ଯଦି ଏଠାରେ କୌଣସି ବି ମୁକୁଟ ଅଧାରୁ ରହିଯିବ, ତେବେ ସେଠାରେ ମଧ୍ୟ ଛୋଟିଆ ମୁକୁଟର ଅଧିକାରୀ ହେବ। ଆଜିର ସ୍ଲୋଗାନଟି ହେଲା, ଯଦି ସଦାସର୍ବଦା ବାପଦାଦାଙ୍କର ଛତ୍ରଛାୟା ତଳେ ରହିବ, ତେବେ ବିଘ୍ନ ବିନାଶକ ହୋଇଯିବ। ଓମ୍ ଶାନ୍ତି।